ସେପଟେ ଦେବାଶିଷଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ଯିଏ ବିଶୃଙ୍ଖଳା କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେବାଶିଷ ସାମନ୍ତରାୟ ବାରମ୍ବାର ଏଭଳି କାହିଁକି କହୁଛନ୍ତି ଜଣା ନାହିଁ। ପ୍ରତ୍ୟେକ ଦିନର ତଥ୍ୟ ସୁପ୍ରିମୋଙ୍କୁ ଦିଆଯାଉଥିବା କହିଛନ୍ତି ପ୍ରମିଳା ମଲ୍ଲିକ।
ତାଙ୍କୁ ପଚାରୁନାହାନ୍ତି, ସେ କାହିଁ ଏମିତି ହେଉଛନ୍ତି? ତାଙ୍କୁ ଆପଣ ପଚାରନ୍ତୁ, ତାଙ୍କର କ'ଣ ଅସନ୍ତୁଷ୍ଟ ସେ ପଚାରନ୍ତୁ। ସେ ବାରମ୍ବାର କାହିଁକି ଏ କଥା କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି ଆପଣ। କ'ଣ ଅବହେଳା କରାହେଲା ତାଙ୍କୁ? ତ ଏମ୍ପି କରାହେଇଛି, ଆଉ କ'ଣ କରାହେବ ତାଙ୍କୁ? ଆଉ କ'ଣ ଦଳରେ ଅଛି? ଆଉ ଦଳରେ ତ ସର୍ବୋଚ୍ଚ ପଦ ହେଉଛି ଏମ୍ପି। ଏମ୍ପି ତ ଅଛନ୍ତି ସେ, ଆଉ କ'ଣ କରାହେବ? ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ, ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ। ଦଳ କାହିଁ କ୍ଷତି ହେବ? ଦଳର କେଉଁଠି କ୍ଷତି ହେଇଛି? ଦଳର କେଉଁ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କେଉଁଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ? ସେ କାହିଁ ଏମିତି ହେଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ତାଙ୍କର କ'ଣ ଅସନ୍ତୁଷ୍ଟ ସେ ପଚାରନ୍ତୁ। ସେ ବାରମ୍ବାର କାହିଁକି ଏ କଥା କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି ଆପଣ। କ'ଣ ଅବହେଳା କରାହେଲା ତାଙ୍କୁ? ତ ଏମ୍ପି କରାହେଇଛି, ଆଉ କ'ଣ କରାହେବ ତାଙ୍କୁ? ଆଉ କ'ଣ ଦଳରେ ଅଛି? ଆଉ ଦଳରେ ତ ସର୍ବୋଚ୍ଚ ପଦ ହେଉଛି ଏମ୍ପି। ଏମ୍ପି ତ ଅଛନ୍ତି ସେ, ଆଉ କ'ଣ କରାହେବ? ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ, ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ। ଦଳ କାହିଁ କ୍ଷତି ହେବ? ଦଳର କେଉଁଠି କ୍ଷତି ହେଇଛି? ଦଳର କେଉଁ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କେଉଁଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ?